ଭୁବନେଶ୍ୱରରେ ଆବର୍ଜନାର ପାହାଡ଼, ଗନ୍ଧେଇଲାଣି ପରିବେଶ, ପାଠ ପଢ଼ି ପାରୁନାହାନ୍ତି ପିଲା।
ମୋ ପଛପଟେ ଆପଣ ଯେଉଁ ବିରାଟକାୟ ପାହାଡ଼ ଦେଖୁଛନ୍ତି, ଏହା କୌଣସି ସବୁଜ ବନାନୀ ଘେରା ପାହାଡ଼ ନୁହଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସହର ଭିତରେ ଥିବା ଅଳିଆ ଆବର୍ଜନାର ପାହାଡ଼। ପୁରା ସହରର ଅଳିଆ ଆବର୍ଜନା ଆସିକି ସୈନିକ ସ୍କୁଲ ପଛପଟେ ଏହି ସ୍ଥାନରେ ଡମ୍ପିଂ ହେଉଛି। ଆଉ ବର୍ଷ ବର୍ଷ ଧରି ଏଇଠି ଡମ୍ପିଂ ହେଉଥିବା ଫଳରେ ଏଠି ଅଳିଆ ଆବର୍ଜନାର ଗୋଟେ ପାହାଡ଼ ସୃଷ୍ଟି ହେଇସାରିଛି।
ଭୁବନେଶ୍ୱରର ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିୟାର୍ଡରେ ବିଏମ୍ସିର ଆବର୍ଜନା ପାହାଡ଼ରେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ସ୍ଥାନୀୟ ଲୋକେ। ନାକଫଟା ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଲୋକେ ଘର ଭିତରେ ତାଟି କବାଟ ପକାଇ ରହୁଛନ୍ତି। ଗତ ମେ ମାସ 17 ତାରିଖରୁ ଭୁବନେଶ୍ୱର ଦାରୁଠେଙ୍ଗରେ କୌଣସି ଅଳିଆ ପଡୁନାହିଁ। ସହରର ସମସ୍ତ ଅଳିଆ ପଡୁଛି ସୈନିକ ସ୍କୁଲ ପଛପଟେ ଥିବା ରଙ୍ଗମାଟିଆ ଡମ୍ପିୟାର୍ଡରେ। ଏପରିକି ସ୍ଥାନୀୟ ଅଞ୍ଚଳରେ ଥିବା ମନ୍ଦିରକୁ ବି ଲୋକେ ଆସୁନାହାନ୍ତି। ଆଉ ଯେଉଁ କାଁ ଭାଁ ଲୋକେ ଆସୁଛନ୍ତି, ଦୁର୍ଗନ୍ଧରେ ପ୍ରସାଦ ସେବନ ନ କରି ଚାଲି ଯାଉଛନ୍ତି।
ହଁ, ଗନ୍ଧ ତ ଆଗ ଅପେକ୍ଷା ଏବେ ଆସ୍ତେ ଆସ୍ତେ ବେଶୀ ବଢ଼ି ବଢ଼ି ଯାଉଛି। ତ ମନ୍ଦିରରେ ବି ଭକ୍ତମାନେ ଆସିବା ବି କମିଗଲେଣି। ମନ୍ଦିରରେ ବି ପ୍ରସାଦ ସେବନ ଚାଲିଛି, ପ୍ରତିଦିନ ହୁଏ ପ୍ରସାଦ ସେବନ। ଲୋକ ଖାଇଲା ବେଳେ ବି ଅଶାନ୍ତି ହେଉଛନ୍ତି। ହେଲେ କାର୍ତ୍ତିକ ମାସ ସମସ୍ତେ ବି ଭକ୍ତ ସନ୍ଧ୍ୟାବେଳୁ ସନ୍ଧ୍ୟା ସମୟ, ଆଳତି ସମୟ, ସକାଳ ସମୟ ସବୁବେଳେ ବି ଭକ୍ତମାନେ ଅଶାନ୍ତି ହେଉଛନ୍ତି। ଖାଇବା ପିଇବା, ଯିବା ଆସିବା, ରାସ୍ତାଘାଟ ଚାରିଆଡ଼େ ଆସ୍ତେ ଆସ୍ତେ ଅଳିଆ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତେଣୁ ଗନ୍ଧ ପ୍ରଚୁର ପରିମାଣରେ ବଢ଼ି ବଢ଼ି ଯାଉଛି।
ଏଇ ଅଳିଆ ଡମ୍ପିଂର ଯେଉଁ ଗ୍ୟାସ୍ ହେଉଛି, ଯେଉଁ ଦୁର୍ଗନ୍ଧ ହେଉଛି, ଦିନ କ'ଣ ରାତି କ'ଣ ଘରେ ରହିବା ବି ସମ୍ଭବପର ହୋଇପାରୁନି। ଏଥିପାଇଁ ବି ଆମେ ଉପରସ୍ଥ ପ୍ରଶାସନକୁ ଜଣାଇଛୁ, ସେ ବି ତାର ପ୍ରତିକାର କରିବେ ବୋଲି ଦେଇଛନ୍ତି।
କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ଇଏ ଦେଖନ୍ତୁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ନାକଫଟା ଦୁର୍ଗନ୍ଧ ଯୋଗୁଁ ରେଲୱେ କଲୋନୀ ଉଚ୍ଚ ବିଦ୍ୟାଳୟର କୋମଳମତୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ନାକରେ ହାତ ଦେଇ ପାଠ ପଢୁଛନ୍ତି। କିଛି ପିଲା ସ୍କୁଲ ଛାଡ଼ି ନିକଟସ୍ଥ ଡମଣା ଓ ଗାଡ଼କଣା ସ୍କୁଲକୁ ପଳାଇଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାଙ୍କର ଉପସ୍ଥାନ କମୁଛି। ଏବେ କେବଳ ବସ୍ତି ଅଞ୍ଚଳର ପିଲାଙ୍କୁ ନେଇ ଚାଲିଛି ସ୍କୁଲ। ଅଙ୍ଗନବାଡ଼ିରେ ବି ସେହି ଏକା ଅବସ୍ଥା।
ଏବେ ପ୍ରବଳ ଗନ୍ଧ ହେଲାଣି, ଆଉ ଏଠି ବସି ହେଉନି। ମୁଁ ଏଠି ରହିକି କାମ ସବୁ ସାରିକି ସେଣ୍ଟରରୁ ଯାଏ, କିନ୍ତୁ ଏବେ ଆଉ ଏଠି ବସି ହେଉନି, ପ୍ରବଳ ଗନ୍ଧ ଆସୁଛି। ବହୁତ ଇନଫେକ୍ସନ୍ ହେଉଛନ୍ତି। ଗୋଟେ ପିଲା ମୋର ଏବେ ପଳେଇଲା, ତାର ସ୍କିନ୍ ଇନଫେକ୍ସନ୍ ହେଇଛି ବୋଲି।
ଅନ୍ୟ ଦିନେ ସେ ଗନ୍ଧ ଏତେ ପ୍ରଭାବ ପକାଏ ନାହିଁ, କିନ୍ତୁ ବର୍ଷା ଦିନେ ନିର୍ଦ୍ଦିଷ୍ଟ ଭାବରେ ସେ ପ୍ରଭାବ ପକାଏ। ତେଣୁ ଆମେ ରୁମ୍ ସ୍ପ୍ରେ ଦିନକୁ ଦୁଇଥର କରୁ ଏବଂ ଫ୍ରଣ୍ଟ ସାଇଡ୍ ଡୋର କ୍ଲୋଜ୍ କରୁ, ବ୍ୟାକ୍ ସାଇଡ୍ ୱିଣ୍ଡୋ ଓପନ୍ କରି କରି ଆମେ କ୍ଲାସ୍ କରୁ।
ଦୀର୍ଘ ଦିନ ହେଲା ସୈନିକ ସ୍କୁଲ ପଛପଟେ ଡମ୍ପିୟାର୍ଡ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଏଥିପ୍ରତି ବିଏମ୍ସିର ଖାତିର ନାହିଁ। କିନ୍ତୁ କମିଶନର କ'ଣ କହୁଛନ୍ତି ଆପଣ ଶୁଣି ନିଅନ୍ତୁ।
ଏମିତି ସ୍ମେଲ୍ ବାହାରୁଛି, ବଟ୍ ତାକୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଅଧିକ ବାୟୋକଲଚର ବ୍ୟବହାର ଆମେ ଆରମ୍ଭ କରିଛୁ। ତ ଆଗାମୀ ଦିନରେ ସ୍ମେଲ୍ ପ୍ରୋବ୍ଲେମ୍ କମିବ ଏବଂ ପ୍ରୋସେସ୍ ଆରମ୍ଭ କରିବା ପାଇଁ ଯାଉଛୁ। ତ ସେ ପୁରା ପ୍ରୋସେସ୍ ହେବ ମ୍ୟାଡ଼ାମ୍, ପୁରା ଏ ମୁଁ କହିଲି ନା, ଆରମ୍ଭରୁ ମୁଁ କହିଲି ଏ ଟେମ୍ପରାରୀ ଡମ୍ପିଂ ଏ।
କମିଶନର କହୁଛନ୍ତି ଅଳିଆର ପାହାଡ଼କୁ କଟାଯିବ, କିନ୍ତୁ ଦୁର୍ଗନ୍ଧକୁ କେମିତି ବର୍ତ୍ତମାନ ପାଇଁ କମାଯିବ ସେ ନେଇ କିଛି ପଦକ୍ଷେପ ନାହିଁ, ଯାହା ବିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।